ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଏବେ ଆପଣମାନଙ୍କ ପାଇଁ ବିଗ୍ ବ୍ରେକିଂ ଅପଡେଟ୍ ଆସିଯାଇଛି, ଯେଉଁ ଅପଡେଟ୍ଟିକୁ ଆପଣମାନେ ଅପେକ୍ଷାରତ ଥିଲେ। ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ରାମଲାଲପଟେଲସାରଙ୍କ ତରଫରୁ ଆଜି ସାଂଗଠନିକ ବାର୍ତ୍ତା ଆସିଯାଇଛି। ରୋକଠୋକ ବାର୍ତ୍ତା ରଖିଛନ୍ତି। 29/12/2025 ତାରିଖରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା, ଆପଣ ଜାଣିଥିବେ, School and Mass Education Department ତରଫରୁ ଗୋଟେ କମିଟି କରାଯାଇଥିଲା, ଯେଉଁ କମିଟି କି 29/12/2025 ତାରିଖ ଦିନ 11ଟା ବେଳେ ବୃହତ ଆଲୋଚନା ଥିଲା। ତ ସେ ଆଲୋଚନା ବାବଦରେ ମଧ୍ୟ ସାଂଗଠନିକ ବାର୍ତ୍ତାରେ ଅପଡେଟ୍ ରଖିଛନ୍ତି ଯେ ସେ ବୈଠକରେ ପ୍ରାଥମିକ ଶିକ୍ଷକ ତାଙ୍କର ଡିମାଣ୍ଡ ରଖିବେ କି ନା ନାହିଁ ଏବଂ ପରବର୍ତ୍ତୀ ଷ୍ଟେପ୍ କ'ଣ ହେବ, ଯେଉଁଟାକି ଆପଣମାନେ ଅପେକ୍ଷାରତ ଥିଲେ, ତାର ଡିଟେଲ୍ସ ଆସିଯାଇଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଯେଉଁ ଗୁରୁତ୍ୱପୂର୍ଣ୍ଣ ସାଂଗଠନିକ ବାର୍ତ୍ତା ଆସିଛି ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ, ତାକୁ ମୁଁ ଆପଣମାନଙ୍କୁ ଡିଟେଲ୍ସ ଆଲୋଚନା କରି ଜଣାଇଦେବି। ତ ଆପଣ ଜାଣିଥିବେ, ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ 4 ଦିନ, ଦୀର୍ଘ 4 ଦିନ ଧରି ଦିନ ରାତି ଅହରାତ୍ର ପ୍ରାଥମିକ ଶିକ୍ଷକମାନେ ଆପଣଙ୍କର ଗଣଧାରଣା ଦେଇଥିଲେ। ତ ଧାରଣାରେ ମଧ୍ୟ ପ୍ରତିଶ୍ରୁତି ମିଳିଥିଲା, 7 ଦିନ ଭିତରେ ଆମର ଦାବି ପୂରଣ ହେବ ବୋଲି। 7 ଦିନ ଯାଇ ଆପଣଙ୍କର 15 ଦିନ ହେଲାଣି, ଏବେ ସୁଦ୍ଧା ସେମିତି କିଛି ଖାସ୍ ଖବର ଆସିନାହିଁ। ସେଥିପାଇଁ ଚରମ ନିଷ୍ପତ୍ତି ଯେଉଁଟାକି ପ୍ରାଥମିକ ଶିକ୍ଷକ ମହାସଂଘ ନେବାକୁ ଯାଉଛି, ତାର ଅପଡେଟ୍ ଆସିଛି। ତା ପୂର୍ବରୁ ଚାଲନ୍ତୁ, ଯେଉଁ ଚିଠିଟି School and Mass Education Department 18/12/2025ରେ କରିଥିଲା, ତାକୁ ଟିକେ ମୁଁ ମନେ ପକାଇ ଦେଉଛି। ତ ଦେଖନ୍ତୁ, ଦୁର୍ଗା ପ୍ରସାଦ ମହାପାତ୍ର, ସମସ୍ତ ଡାଇରେକ୍ଟର, SME ଡିପାର୍ଟମେଣ୍ଟର ସମସ୍ତ ଡାଇରେକ୍ଟର ମାନେ ଅଲ୍ ଏଲିମେଣ୍ଟାରୀ ଏବଂ ସେକେଣ୍ଡାରୀ ଡାଇରେକ୍ଟରଙ୍କୁ ମଧ୍ୟ ଲେଟର ଥିଲା, CHSE ଓଡ଼ିଶାର ଚେୟାରମ୍ୟାନଙ୍କୁ ଲେଟର ଥିଲା, BSE ଓଡ଼ିଶାର ପ୍ରେସିଡେଣ୍ଟକୁ ଲେଟର ଥିଲା, PM ପୋଷଣର SNOକୁ ମଧ୍ୟ ଲେଟର ଥିଲା, ଅଲ୍ ସ୍ପେଶାଲ ସେକ୍ରେଟାରୀକୁ ମଧ୍ୟ ଲେଟର କରାଯାଇଥିଲା SME ଡିପାର୍ଟମେଣ୍ଟର। ତ 13th meeting ହେବାକୁ ଯାଉଥିଲା ଡିପାର୍ଟମେଣ୍ଟାଲି ରିଲେଟେଡ୍ ଷ୍ଟାଣ୍ଡିଂ କମିଟି 2025-26, ଯେଉଁଟାକି ଡିସେମ୍ବର 2025ର। ତ ଏଇଠି ଆପଣଙ୍କର ଚିଠିରେ ଉଲ୍ଲେଖ କରାଯାଇଥିଲା, ଯେଉଁ 13ତମ ବୈଠକ ହେବାକୁ ଯାଉଥିଲା 29/12/2025 ମଣ୍ଡେ, ସୋମବାର ଦିନ 11ଟା ବେଳେ ଆପଣଙ୍କର room number 54 of the Odisha Legislative Assembly building, ଭୁବନେଶ୍ୱରରେ, ଅର୍ଥାତ୍ ଆସନ୍ତା ସୋମବାର। ଆଜି ଆପଣଙ୍କର ହେଲା ଶୁକ୍ରବାର, ତ ଆଉ 2-3 ଦିନ ପରେ ଆପଣଙ୍କର ହେବାର ଥିଲା। ତ ସେଥିରେ କ'ଣ ଡିସ୍କସ୍ ହେବାର ଥିଲା ନା to discuss with the secretaries and officials of School and Mass Education Department, ଅର୍ଥାତ୍ SME ଡିପାର୍ଟମେଣ୍ଟର ଡିଟେଲ୍ସ ଆଲୋଚନା ଥିଲା ସେକ୍ରେଟାରୀଙ୍କ ସହିତ ଏବଂ ଅଫିସିଆଲମାନଙ୍କ ସହିତ, ଆଣ୍ଡ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ମଧ୍ୟ ଆଲୋଚନା ଥିଲା। Secretary of Finance, Law and GA department ମଧ୍ୟ ବିଭିନ୍ନ ପ୍ରୋବ୍ଲେମ୍ସ ଯେଉଁ ରହିଛି, teaching and non teaching staff ଯେଉଁ 662 aided higher secondary ବା କଲେଜେସ୍ ଯେଉଁ ୱିଥ୍ 488 ଏଡେଡ୍ କଲେଜମାନଙ୍କ ବିଷୟରେ ଆଲୋଚନା ଥିଲା। ତ ତାକୁ ନେଇ ଆପଣଙ୍କର ସାଂଗଠନିକ ବାର୍ତ୍ତା ଆଜି ଖୁଲମ ଖୁଲା ଆପଣଙ୍କର ରୋକଠୋକ ଶୁଣେଇ ଦେଇଛନ୍ତି। ଇଏ ଆପଣଙ୍କର MLA ମାନଙ୍କୁ ମଧ୍ୟ ଲେଟର ହେଇଥିଲା। ଜଏଣ୍ଟ ସେକ୍ରେଟାରୀ ବିଦ୍ୟାଧର ମାଝୀ ଆପଣଙ୍କ ଲେଟର କରିଥିଲେ, ପୂର୍ଣ୍ଣଚନ୍ଦ୍ର ସେଠୀ MLA chairman ଥିଲେ, ବଦ୍ରିନାରାୟଣ ପାତ୍ର ମଧ୍ୟ ଯୋଗ ଦେଉଥିଲେ, ଗଣେଶ୍ୱର ବେହେରା, ବିଭୂତି ଭୂଷଣ ବଳବନ୍ତରାୟ, ସରୋଜ କୁମାର ପାଢ଼ୀ, ରୋମାଞ୍ଚ ରଞ୍ଜନ ବିଶ୍ୱାଳ MLA ଥିଲେ, ଅଖିଳ ଚନ୍ଦ୍ର ନାୟକ, ଶତ୍ରୁଘ୍ନ ଜେନା, ଅମରେନ୍ଦ୍ର ଦାସ, ଜଲେନ ନାୟକ, ନରସିଂହ ଭାତ୍ରା, ସାଗର ଚନ୍ଦ୍ର ଦାସ। ତ ଏତିକି ଆପଣଙ୍କର MLA ମାନେ ମଧ୍ୟ ମେମ୍ବର ଥିଲେ। ସେମାନେ ମଧ୍ୟ 11ଟା ବେଳେ, 29/12/2025ର 11ଟା ବେଳେ ରୁମ୍ ନମ୍ବର 54ରେ ପ୍ରେଜେଣ୍ଟ ରହି ଆପଣଙ୍କର ଆଲୋଚନା ଥାନ୍ତା। ତ ତାକୁ ନେଇ ସାଂଗଠନିକ ବାର୍ତ୍ତା ଯେଉଁଟାକି ରାମଲାଲପଟେଲସାରଙ୍କ ପାଖରୁ ଆସିଛି, ତାକୁ ଆମେ ଦେଖିନେବା। ନିଶ୍ଚିତ ଭାବେ ଇଏ ନିଷ୍ପତ୍ତି ସ୍ୱାଗତଯୋଗ୍ୟ ନିଷ୍ପତ୍ତି। 26/12/2025, ଅର୍ଥାତ୍ ଆଜିକାର ଆପଣଙ୍କର ସାଂଗଠନିକ ବାର୍ତ୍ତା ଲେଟର ନମ୍ବର 91 ରହିଛି। ରାଜ୍ୟ ଷ୍ଟିଅରିଂ କମିଟିର ସମସ୍ତ ସଦସ୍ୟ ସଦସ୍ୟା, ଜିଲ୍ଲା କର୍ମକର୍ତ୍ତା, ବ୍ଲକ କର୍ମକର୍ତ୍ତା ଓ ସାଧାରଣ ଶିକ୍ଷକ ଶିକ୍ଷୟିତ୍ରୀ ଭାଇମାନଙ୍କୁ ସଂଗ୍ରାମୀ ଅଭିନନ୍ଦନ। ଆପଣମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ଯେ ରାଜ୍ୟ ଷ୍ଟିଅରିଂ କମିଟିର ନିଷ୍ପତ୍ତି ମୁତାବକ ଆସନ୍ତା 29/12/2025 ରିଖ, ଯେଉଁଟାକି ସୋମବାର ଦିନ 11 ଘଟିକା ସମୟରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ଆୟୋଜନ ହେବାକୁ ଥିବା ଉଚ୍ଚସ୍ତରୀୟ ବୈଠକରେ ପ୍ରାଥମିକ ଶିକ୍ଷକ ମହାସଂଘ ତାର ନ୍ୟାଯ୍ୟ ଦାବିକୁ ଉପସ୍ଥାପନ କରିବ।
ନାହିଁ। ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ। କାହିଁକି କରିବ ନାହିଁ, ତାକୁ ମଧ୍ୟ ସେ ଏକ୍ସପ୍ଲାନେସନ୍ ବା ବତେଇଛନ୍ତି। ଯେହେତୁ ପୂର୍ବ ନିଷ୍ପତ୍ତି ଅନୁସାରେ ସରକାର ପ୍ରାଥମିକ ଶିକ୍ଷକମାନଙ୍କର ଦୁଇ ଦଫା ଦାବି, ଯେଉଁ 2800 ଗ୍ରେଡ୍ ପେ ଦେବେ ବୋଲି ଶୁଣିବାକୁ ମିଳିଥିଲା, ତା ସହିତ 6 year count with six notional increment ଦେବେ ବୋଲି ମଧ୍ୟ ପ୍ରତିଶ୍ରୁତି ମିଳିଥିଲା। ତ ସେଇ ଦୁଇ ଦଫା ଦାବିକୁ ପୂରଣ କରିବା ପାଇଁ ଏକ ସ୍ୱତନ୍ତ୍ର କମିଟିର ଆୟୋଜନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ମିଳିଥିଲା ଯୋଗୁଁ ମଧ୍ୟ ଆନ୍ଦୋଳନ ବନ୍ଦ ରଖାଯାଇଥିଲା। ପ୍ରାଥମିକ ଶିକ୍ଷକ ମହାସଂଘର ସମସ୍ତ ସଦସ୍ୟ ସଦସ୍ୟା ଉକ୍ତ ସ୍ୱତନ୍ତ୍ର କମିଟିକୁ ଅପେକ୍ଷା କରିଛନ୍ତି। ଅର୍ଥାତ୍ ପ୍ରାଥମିକ ଶିକ୍ଷକ ମହାସଂଘ କହୁଛି ଯେ ଆପଣଙ୍କର ପ୍ରତିଶ୍ରୁତି ଯଦି ଦେଇଥିଲେ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ସ୍ପେଶାଲ କମିଟି କରିବେ, ପୁଣି ସେଥିରେ ଚାରିଜଣ ଏମ୍ଏଲ୍ଏକୁ ନେଇ। ଆପଣ ଦେଖିଥିବେ, ଯେଉଁ ଆପଣଙ୍କର ଧାରଣା ସ୍ଥଳରେ ଆସିଥିଲେ ଏକାମର ବିଧାୟକ ମାନ୍ୟବର ବାବୁ ସିଂ ସାର୍ ସିଏ ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ସାର୍, ସେମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ଗୋଟେ କମିଟି କରାଯିବ, ଯେଉଁଥିରେ କି ଚାରିଜଣ ଏମ୍ଏଲ୍ଏ ରହିବେ, ସ୍ପେଶାଲ ପ୍ରାଥମିକ ଶିକ୍ଷକଙ୍କର ଦୁଇ ଦଫା ପୂରଣକୁ ନେଇ ଗୋଟେ କମିଟି କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପ୍ରାଥମିକ ଶିକ୍ଷକ ମହାସଂଘର ସମସ୍ତ ସଦସ୍ୟ ସଦସ୍ୟା ଉକ୍ତ ସ୍ୱତନ୍ତ୍ର କମିଟିକୁ ଅପେକ୍ଷା କରିଛନ୍ତି। ଅର୍ଥାତ୍ ଆଜି ପର୍ଯ୍ୟନ୍ତ ମାସ୍ ଲିଭ୍କୁ ଯେଉଁ ଡିସିସନ୍ ନିଆଯାଇ ନାହିଁ, ଏଇପାଇଁ ଯେ ଆପଣଙ୍କର ଗୋଟେ ସ୍ପେଶାଲ କମିଟି କରାଯିବ ପ୍ରାଥମିକ ଶିକ୍ଷକଙ୍କର ଦୁଇ ଦଫା ଦାବି ପୂରଣ କରିବା ପାଇଁ। ଯଦି ଉକ୍ତ କମିଟି କରିବାରେ ସରକାର ଅବହେଳା କରନ୍ତି, ତେବେ ଷ୍ଟିଅରିଂ କମିଟିର ଆସନ୍ତା ବୈଠକର ନିଷ୍ପତ୍ତି ଅନୁସାରେ କାର୍ଯ୍ୟକ୍ରମ ସ୍ଥିର କରାଯିବ। ତ ହୁଏତ ଆପଣଙ୍କର ନୂଆ ବର୍ଷରେ ନୂଆ ଧରଣର ଧମାକା ସରକାରଙ୍କୁ ଦେଖିବାକୁ ମିଳିପାରେ। ଏହାକୁ ଦୃଷ୍ଟିରେ ରଖି ଆସନ୍ତା 29/12/2025 ରିଖ ସୋମବାର 11 ଘଟିକା ସମୟରେ, ଯେଉଁ ସମୟରେ ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ହାଇ ଲେଭେଲ୍ କମିଟି ମିଟିଂ ଡକାଯାଇଛି, ଠିକ୍ ସେହି ସମୟରେ ମଧ୍ୟ ବୈଠକଟି ଡକାଯାଇଛି। ରାଜ୍ୟର ଷ୍ଟିଅରିଂ କମିଟିର ସମସ୍ତ ସଦସ୍ୟ ରହିବେ, ଜିଲ୍ଲା କର୍ମକର୍ତ୍ତା ରହିବେ, ବ୍ଲକର ସଭାପତି ଓ ସମ୍ପାଦକମାନଙ୍କୁ ନେଇ ଭୁବନେଶ୍ୱର ଯେଉଁ ୟୁନିଟ୍ 3 ଖାରବେଳ ନଗରସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆୟୋଜନ କରାଯିବ। ପରବର୍ତ୍ତୀ ସମୟରେ 30/12/2025 ରିଖ ମଙ୍ଗଳବାର ଦିବା 11 ଘଟିକା ସମୟରେ ଉକ୍ତ ସ୍ଥାନରେ ରାଜ୍ୟ ଷ୍ଟିଅରିଂ କମିଟିର ସମସ୍ତ ସଦସ୍ୟ ସଦସ୍ୟାମାନଙ୍କୁ ନେଇ ପୁନର୍ବାର ଏକ ବୈଠକ କରି ନିର୍ଯାସ ନିଷ୍ପତ୍ତି ଗ୍ରହଣ କରାଯିବ। ଅର୍ଥାତ୍ 2 ଦିନ ସମୟ ରଖାହେଇଛି। 29/12/2025 ରିଖ 11ଟା ସମୟରେ ଯେଉଁ ଷ୍ଟିଅରିଂ କମିଟିର ସମସ୍ତ ସଦସ୍ୟ, ଜିଲ୍ଲା କର୍ମକର୍ତ୍ତା, ବ୍ଲକ ସଭାପତି, ସମ୍ପାଦକଙ୍କୁ ନେଇ ଶିଶୁ ବିଦ୍ୟା ମନ୍ଦିରଠାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଆୟୋଜନ କରାଯିବ। ତା ସହିତ 30 ତାରିଖ ଅର୍ଥାତ୍ ମଙ୍ଗଳବାର ଦିନ ମଧ୍ୟ 11 ଘଟିକା ସମୟରେ ଉକ୍ତ ସ୍ଥାନରେ ସେଇ ଶିଶୁ ବିଦ୍ୟା ମନ୍ଦିରଠାରେ ରାଜ୍ୟ ଷ୍ଟିଅରିଂ କମିଟିର ସମସ୍ତ ସଦସ୍ୟ ସଦସ୍ୟାମାନଙ୍କୁ ନେଇ ପୁନର୍ବାର ଏକ ବୈଠକ କରି ନିର୍ଯାସ ନିଷ୍ପତ୍ତି ଗ୍ରହଣ କରାଯିବ, ଯେଉଁଟାକି ଫାଇନାଲ ଆପଣଙ୍କର ରିପୋର୍ଟ ଆସିବ। ଏଣୁ ଉକ୍ତ ବୈଠକକୁ ଗୁରୁତ୍ୱପୂର୍ଣ୍ଣ ମନେକରି ଆପଣମାନେ ଉପସ୍ଥିତ ରହିବା ସହିତ ଆଗାମୀ କାର୍ଯ୍ୟପନ୍ଥା ଗ୍ରହଣ କରିବାରେ ମୁଖ୍ୟ ଭୂମିକା ତୁଲାଇବେ। ଦୁଇଟି ଦାବି ପୂରଣ ହେବା ପର୍ଯ୍ୟନ୍ତ ସମସ୍ତେ ଏକ ମନ ଓ ଏକ ପ୍ରାଣ ହୋଇ କାମ କରିବା ଓ ଦାବି ହାସଲ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିବା। ଇତି ରାମଲାଲପଟେଲସାର, ଆବାହକ, ପ୍ରାଥମିକ ଶିକ୍ଷକ ମହାସଂଘ, ଓଡ଼ିଶା, ଭୁବନେଶ୍ୱର। ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେଉଁ ରାମଲାଲପଟେଲସାରଙ୍କ ମାଧ୍ୟମରେ ଯେଉଁ ବାର୍ତ୍ତା ଆସିଛି, ଏ ବାର୍ତ୍ତା ନିଶ୍ଚିତ ଭାବେ ସମସ୍ତ ଆପଣଙ୍କର ଜିଲ୍ଲାରେ, ବ୍ଲକରେ ଯେଉଁମାନେ ସଭାପତି ଏବଂ ଯେଉଁ ସାଧାରଣ ସମ୍ପାଦକ ରହିଛନ୍ତି, ସେମାନଙ୍କୁ ମଧ୍ୟ ଅବଗତ କରନ୍ତୁ ଏବଂ ଏହି ବୈଠକରେ ଯୋଗ ଦେବା ପାଇଁ ଆପଣ ସାଧାରଣ ଶିକ୍ଷକ ହିସାବରେ ମଧ୍ୟ କୁହନ୍ତୁ, ବହୁ ମାତ୍ରାରେ ଯୋଗ ଦିଅନ୍ତୁ ଏବଂ ନିଶ୍ଚିତ ଭାବେ ଗୋଟେ ନିଷ୍କର୍ଷ ବାହାର କରନ୍ତୁ। ସରକାର ଯଦି ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ତେବେ ବ୍ଲକ ସ୍ତରରେ ହେଉ ବା ସ୍କୁଲ ବନ୍ଦ କରି ଯେମିତି ବି ହେଉ ସରକାରଙ୍କଠୁ ଦାବି ହାସଲ କରିବାର ଆବଶ୍ୟକତା ରହିଛି। ଯେହେତୁ 2026 ମସିହାରୁ ଆପଣଙ୍କର ଏଇଟ୍ ପେ ଫିକ୍ସେସନ୍ ଲାଗୁଛି, ଯଦି ଗ୍ରେଡ୍ ପେରେ ନ ଚେଞ୍ଜ ହେଉଛି, ତେବେ ନିଶ୍ଚିତ ଭାବେ ପ୍ରାଥମିକ ଶିକ୍ଷକମାନେ ବହୁତ ତଳକୁ ଚାଲିଯିବେ ଆପଣଙ୍କର ସାଲେରୀ ସ୍ଲାବ୍ରେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।